ମୋ ନାଁ ଡକ୍ଟର ହୟଗ୍ରୀବ ଗୁରୁ। ମୁଁ ଓଡ଼ିଶାର କେନ୍ଦ୍ରାପଡ଼ା ରାଜକନିକା ଡାଳିକାନଗରରୁ ବିଲଙ୍ଗସ୍ କରେ। ଆଉ ମୀରା ଭାଇନ୍ଦର, ବମ୍ବେର ଶେଷ ପ୍ରାନ୍ତ ମୀରା ଭାଇନ୍ଦର ସହରରୁ ମୁଁ କହୁଛି। ଆଉ ମୁଁ ମୋ ଓଡ଼ିଆ ସମାଜର ଫାଉଣ୍ଡର ପ୍ରେସିଡେଣ୍ଟ। ଆମ ଏଠିକାର ରହୁଥିବା ଓଡ଼ିଆବାସୀଙ୍କର କେତେଟା ସମସ୍ୟା ଅଛି, ସେଇଟା ମୁଁ କହୁଛି। ସେଥିରୁ ଗୋଟିଏ ଯେଉଁ ସମସ୍ୟା, ସବୁଠାରୁ ବଡ଼ ସମସ୍ୟା ଯେ ରେଲୱେ ଟ୍ରେନ୍ ସମସ୍ୟା, ଯେଉଁଟାକି ଆମର ପ୍ରାୟ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ମୁମ୍ବାଇରୁ ଭୁବନେଶ୍ୱର ପର୍ଯ୍ୟନ୍ତ କୋଣାର୍କ ଏକ୍ସପ୍ରେସ୍ ଯାଉଛି, ସେଇଟା ଲାଷ୍ଟ ଷ୍ଟପେଜ୍। ଲାଷ୍ଟ ଷ୍ଟପେଜରୁ ଯେଉଁମାନେ ଭଦ୍ରକ ରହୁଛନ୍ତି ବା ଚାନ୍ଦବାଲି ରହୁଛନ୍ତି ବା ବାଲେଶ୍ୱର ରହୁଛନ୍ତି, ସେମାନେ ବହୁତ ଅସୁବିଧା ଫେସ୍ କରୁଛନ୍ତି। କାରଣ ସେମାନେ ଭୁବନେଶ୍ୱର ଓହ୍ଲାଇଲା ପରେ ଟ୍ରେନ୍ କିମ୍ବା ବସ୍ରେ ଯାଉଛନ୍ତି। ସେଠି ଯେଉଁମାନଙ୍କର ପିଲା ଅଛି ବା ଯେଉଁମାନେ ବୃଦ୍ଧ ଅଛନ୍ତି, ସେମାନଙ୍କୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ କରୁଛି କି ଯେ ଏ ଯେଉଁ କୋଣାର୍କ ଏକ୍ସପ୍ରେସ୍ର ରୁଟ୍କୁ ବାଲେଶ୍ୱର ପର୍ଯ୍ୟନ୍ତ ଯଦି ଏକ୍ସଟେଣ୍ଡ କରାଯାଏ, ଆମେ ବହୁତ ଉପକୃତ ହେବୁ। ଧନ୍ୟବାଦ ଆଜ୍ଞା।
ମୋ ନାଁ ହେଉଛି ମୋନାଲିସା ପାତ୍ର ଆଉ ମୁଁ ଏଇଠି ମୁମ୍ବାଇରେ ଜବ୍ କରେ। ଆକ୍ଚୁଆଲି ମୋତେ ଏଇ ମୋ ବାପାଙ୍କ ଘର ହେଉଛି ବାରିପଦା ଆଉ ଶାଶୁଘର ହେଉଛି ଭଞ୍ଜନଗର। ମୋତେ ଯଦି ଭଞ୍ଜନଗର ଯିବାକୁ ହୁଏ, ତାହେଲେ ମୁଁ ଟ୍ରେନରେ ଏଇଠୁ ବ୍ରହ୍ମପୁରରେ ଓହ୍ଲାଏ। ସେଇ ଓହ୍ଲେଇକି ତାପରେ ଟ୍ୟାକ୍ସି କରିକି ମୁଁ ଭଞ୍ଜନଗର ଯାଇପାରେ। କିନ୍ତୁ ଯଦି ମୋତେ ବାରିପଦା ଯିବାକୁ ପଡ଼େ, ମୋତେ ଭୁବନେଶ୍ୱରରେ ରାତି 11ଟା 11:30 ବେଳେ ଓହ୍ଲେଇବାକୁ ପଡ଼େ। ତାପରେ ସେଇଠି ମୋତେ ୱେଟ୍ କରିବାକୁ ପଡ଼େ କି ନେକ୍ସଟ ଡେ ମର୍ଣ୍ଣିଂ ମୋତେ ଆଇଦର ବସ୍ରେ ଯିବାକୁ ପଡ଼ିବ କିମ୍ବା ଆଉ ଗୋଟେ ଟ୍ୟାକ୍ସି ବୁକ୍ କରିବି ମୁଁ ଯିବି। ତ ବହୁତ, it's really very time taking. ଆଉ ଟାଇମ୍ ଟେକିଂ ଆଉ ସେଇଠି ରହିବା, ଷ୍ଟେସନରେ ଯିବା, ଏସବୁ ବହୁତ ଡିଫିକଲ୍ଟ ହେଇଯାଏ ଆମମାନଙ୍କୁ। ପିଲାମାନଙ୍କୁ ଧରିକି ଯିବା ବହୁତ ଡିଫିକଲ୍ଟ ହେଇଯାଏ। ସେଥିପାଇଁ ଜଷ୍ଟ ଏ ରିକ୍ୱେଷ୍ଟ କି ଯଦି ଟ୍ରେନ୍ ଏକ୍ସଟେଣ୍ଡ ହେଇପାରିଲା ବାରିପଦା କି ବାଲେଶ୍ୱର, ତାହେଲେ ଆମମାନଙ୍କୁ ବହୁତ ସୁବିଧା ହେଇଯିବ। ଆଉ ଆମେମାନେ ନୁହେଁ, ଆହୁରି ବହୁତ ବି ଭାଇ ଭଉଣୀ ଅଛନ୍ତି ଯାହା ପାଇଁ ଟିକେ ହେଲ୍ପଫୁଲ୍ ହେଇଯିବ। ଆଉ ସେତିକି ରିକ୍ୱେଷ୍ଟ ଆମ ଓଡ଼ିଶା ଚିଫ ମିନିଷ୍ଟର ଆଣ୍ଡ ରେଲୱେ ମିନିଷ୍ଟରକୁ କି please look into this matter, for which we will be ever grateful. Thank you so much.
ମୋ ନାଁ ମାଳତୀ ବିନ୍ଧାଣୀ। ମୁଁ ଏଠି ବମ୍ବେରେ ରହୁଛି। ଘର ଓଡ଼ିଶାର ବାଲେଶ୍ୱରରେ।
ଆଚ୍ଛା, କ'ଣ ଆପଣଙ୍କୁ ଅସୁବିଧା କ'ଣ ହୁଏ ଟ୍ରେନ୍ ଯୋଗୁଁ? ଆପଣଙ୍କର କ'ଣଟା ଅସୁବିଧା ହେଉଛି ଆପଣଙ୍କୁ?
ଅସୁବିଧା ହେଲା, ଆମର ଉତ୍ତର ଓଡ଼ିଶା ପାଇଁ ମୁମ୍ବାଇରୁ କୌଣସି ଡାଇରେକ୍ଟ ଟ୍ରେନ୍ ନାହିଁ। ଆମେ ଯାଇକି ଭୁବନେଶ୍ୱରରେ ଓହ୍ଲାଉଛୁ, ସେଠୁ ଚାରିଟା ଗାଡ଼ି କରିକି ପୁଣି ଘର ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି। ତ ଏଇ ହେଲା ସମସ୍ୟା। ଆମେ ଚାହୁଁଛୁ କି ଡାଇରେକ୍ଟ ବାଲେଶ୍ୱର ଭଦ୍ରକ ସେ ଲାଇନ୍, ମାନେ ଉତ୍ତର ଓଡ଼ିଶା ଲାଇନ୍ ପାଇଁ ଗୋଟେ ଡାଇରେକ୍ଟ ଟ୍ରେନ୍ ବ୍ୟବସ୍ଥା କରାଯାଉ, ଯେଉଁଥିରେ କି ଆମେ ଉତ୍ତର ଓଡ଼ିଶାବାସୀ ଉପକୃତ ହେବୁ, ସିଧାସଳଖ ଯାଇକି ଆମ ଘରେ ପହଞ୍ଚି ପାରିବୁ।
ଆପଣ ଏବେ କୋଉଥିରେ ଯାଉଛନ୍ତି?
ଏବେ ଆମେ କୋଣାର୍କ ଟ୍ରେନରେ ଯାଉଛେ, ଯାଇକି ମୁମ୍ବାଇରୁ ଭୁବନେଶ୍ୱର, ସେଠୁ ପୁଣି ଓହ୍ଲେଇକି ଦୁଇଟା ଗାଡ଼ି କରିବାକୁ ପଡ଼ୁଛି ଆମ ଜାଗାକୁ ଯିବା ପାଇଁ, ଘରକୁ ଯିବା ପାଇଁ। ତ ସାମାନ, ପିଲା, ପରିବାର ନେଇକି ଏତେ ସୁବିଧା ହେଉନି ଆମକୁ, ଟିକେ ଅସୁବିଧା ହେବାକୁ ସମ୍ମୁଖୀନ ହେବାକୁ ପଡ଼ୁଛି।
ଯାହା ବି ହେଲେ ତ ଟ୍ରେନ୍ ଷ୍ଟେସନ କି ଟ୍ରେନଟା ତ ଆପଣଙ୍କ ଘର ବାଟ ଦେଇକି ତ ଯିବନି ନା, ସେଠି ଅସୁବିଧା ହବ ନିହାତି ଭାବରେ।
ହଁ, ଅଳ୍ପ କିଛି ସୁବିଧା କରାଯାଇପାରେ।
ସପୋଜ ରାତିରେ ଆପଣ ଓହ୍ଲେଇଲେ କୌଣସି ଜାଗାରେ, ସପୋଜ ସୋରରେ ଓହ୍ଲେଇଲେ, ତ ଆପଣ ଘରକୁ କେମିତି ଯିବେ? ସେଇଠି ବି ଆପଣଙ୍କୁ କିଛି ଟିକେ ବ୍ୟବସ୍ଥା କରିବାକୁ ପଡ଼ିବ।
ସୋର ପର୍ଯ୍ୟନ୍ତ ବି ଯଦି ଯାଇପାରୁ ଆମେ, ସେଠୁ ଘର ଲୋକ କେହି ନା କେହି ଆସିକି ଆମକୁ ନେଇକି ଯାଇପାରିବେ, ଆମେ ନିଶ୍ଚିନ୍ତରେ ଯାଇପାରିବୁ। ଏବେ ଯେଉଁ କୋଣାର୍କରେ ଯେଉଁ ସମୟ ବଦଳୁଛି, ତା ପାଇଁ ଆମକୁ ଅଧା ଅଧା ରାତିରେ ଓହ୍ଲେଇବାକୁ ପଡ଼ୁଛି ଷ୍ଟେସନରେ, ତାପରେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ତ ଆମେ ଯଦି କେବେ ଏମର୍ଜେନ୍ସିରେ ଯିବା ପାଇଁ ଚିନ୍ତା କରୁଛୁ, ତ ଆମେ ମାନେ ଚିନ୍ତା କରୁଛୁ କି କେମିତି ଯିବୁ ଏତେ ଦୂରରୁ ଯାଇକି, ଏତେ ସମୟ ପରେ ପୁଣି ଆଉ ଗୋଟେ ଗାଡ଼ି କରିକି ଯିବା ପାଇଁ ଆମକୁ ଟିକେ ଅସୁବିଧା ଲାଗୁଛି। ତ ଆମେ ସୋର ପର୍ଯ୍ୟନ୍ତ କିମ୍ବା ବାଲେଶ୍ୱର ପର୍ଯ୍ୟନ୍ତ ବି ଯଦି ଯାଇପାରୁ ଡାଇରେକ୍ଟ ଟ୍ରେନରେ, ତ ସେଠୁ ଆମେ କେମିତି ନା କେମିତି ଘର ପର୍ଯ୍ୟନ୍ତ ଆରାମସେ ଯାଇପାରିବୁ। ତେଣୁ ମୋର ଅନୁରୋଧ ରେଲୱେ ମିନିଷ୍ଟର ମାନ୍ୟବର ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ, ତା ସହିତ ଆମର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ଆମର ଏ ଅସୁବିଧା ବିଷୟରେ ଟିକେ ଧ୍ୟାନ ଦେବେ ଆଉ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହାଦ୍ୱାରା ଆମେ ଉତ୍ତର ଓଡ଼ିଶାବାସୀ ଉପକୃତ ହେଇପାରିବୁ। ଧନ୍ୟବାଦ।
ମୁଁ କେଦାରନାଥ ମହାରଣା, ଆମ ଘର ଭଦ୍ରକ ଟାଉନରେ। ମୁଁ ଜଣେ ex serviceman, retired from Indian Navy.
ଆଚ୍ଛା, ବର୍ତ୍ତମାନ କେଉଁ ଇସ୍ୟୁ ଉପରେ ଆପଣ କିଛି କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ 1975ରେ ଇଣ୍ଡିଆନ୍ ନେଭି ଜଏନ୍ କଲି। ବମ୍ବେରେ ମୋର ସିଫ୍ଟ ଥାଏ, ତେଣୁ ମୋର ବମ୍ବେ ଫ୍ରିକ୍ୱେଣ୍ଟଲି ଯିବା ଆସିବା ହୁଏ। 1975ରେ ଯେତେବେଳେ ମୁଁ କ୍ୟାରିୟର ଆରମ୍ଭ କଲି, ସେତେବେଳେ କୋଣାର୍କ ଏକ୍ସପ୍ରେସ୍ ଚାଲୁ ହେଇନଥିଲା। ତ ଆମକୁ ଖଡ଼ଗପୁର ଯାଇ ଖଡ଼ଗପୁରରୁ ଟ୍ରେନ୍ ଚେଞ୍ଜ କରି ବମ୍ବେ ଯିବାକୁ ହେଉଥିଲା। 94ରେ ଯେତେବେଳେ କୋଣାର୍କ ଏକ୍ସପ୍ରେସ୍ ବମ୍ବେକୁ ଆରମ୍ଭ ହେଲା, ସେତେବେଳେ ଭୁବନେଶ୍ୱର ଆସି ପୁଣି ଭୁବନେଶ୍ୱରରୁ ବମ୍ବେ ଯାଉ। ମୁଁ ଏତିକି କଥା କହିବାକୁ ଚାହେଁ, ବଡ଼ ଦୁଃଖର କଥା, ମୁଁ 50 ବର୍ଷ ହେଲା ଟ୍ରେନରେ ଟ୍ରାଭେଲ୍ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ହୋମ୍ ଟାଉନ୍ ଭଦ୍ରକ କିମ୍ବା ବାଲେଶ୍ୱର ପାଇଁ କୌଣସି ଡାଇରେକ୍ଟ ଟ୍ରେନ୍ ବମ୍ବେରୁ ନାହିଁ, ଯାହାଦ୍ୱାରା ଉତ୍ତର ଓଡ଼ିଶାର ଲୋକମାନେ ଯେଉଁମାନେ ବମ୍ବେ ଯିବାକୁ ଚାହୁଁଛନ୍ତି, ସେମାନେ ୟା ତ ଭୁବନେଶ୍ୱର ଆସି ସେଠୁ କୋଣାର୍କ ଏକ୍ସପ୍ରେସ୍ ଧରିକି ଯିବେ, ନହେଲେ ଖଡ଼ଗପୁର ଯାଇ ପୁଣି ଖଡ଼ଗପୁରରୁ ଅଲଗା ଟ୍ରେନ୍ ଧରିକି ଯାଆନ୍ତି ବମ୍ବେ। ତେଣୁ ମୁଁ ଏ ବିଷୟରେ ଆମ ରେଲୱେ ମିନିଷ୍ଟର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଏବଂ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବୁ, ଆମ ଓଡ଼ିଆ ସମାଜ, ବମ୍ବେ ଓଡ଼ିଆ ସମାଜ ତରଫରୁ ଅନୁରୋଧ କରିବୁ, ସେମାନେ ଏ ଦିଗରେ ଧ୍ୟାନ ଦେଇ ଯେ ବମ୍ବେରୁ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍ ଯାଉଛି, ତାକୁ ଯଦି ବାଲେଶ୍ୱର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଆନ୍ତା, ତାହେଲେ ଆମର ବାଲେଶ୍ୱର କିମ୍ବା ସେଇ ସାଇଡ଼ରେ ଯେଉଁ ଲୋକମାନେ ରୁହନ୍ତେ, ବହୁତ ଲାଭାନ୍ୱିତ ହୁଅନ୍ତେ। ଆଉ ଏମିତି ବି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ସେ ତ ବାଲେଶ୍ୱର କଲେକ୍ଟର ବି ଥିଲେ। ତେଣୁ ମୁଁ ଆଶା ଓ ବିଶ୍ୱାସ, ସେ ଏ ବିଷୟରେ ଗୁରୁତ୍ୱ ଦେଇ ଟିକେ ସହାନୁଭୂତିରେ ଏଇ ବିଷୟରେ ଟିକେ ଧ୍ୟାନ ଦେବେ ଓ ଯଥାନ୍ୱିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମୋ ନାଁ ମୁକ୍ତିକାନ୍ତ ବାରିକ। ଆଉ ମୁଁ ମୁମ୍ବାଇରେ ବହୁତ ଛୁଆଟି ବେଳୁ ରହି ଆସୁଛି, ବହୁତ ବର୍ଷ ହେଲାଣି ରହି ଆସିଲିଣି। ଯେତେବେଳେ ଆମେ ଗାଁକୁ ଯାଉ, ସେତେବେଳେ ଆମେ କୋଣାର୍କ ଏକ୍ସପ୍ରେସ୍ ଯିବା ଲାଗି ପଡ଼େ, ଲେକିନ୍ ବାଲେଶ୍ୱର ଲାଗି ଗୋଟେ ବି ଟ୍ରେନ୍ ନାହିଁ। ସେଇ କୋଣାର୍କ ଏକ୍ସପ୍ରେସଟା ଯାଏ ଭୁବନେଶ୍ୱର ଲାଗି ଯାଏ, ଭୁବନେଶ୍ୱର ଲାଗି ଯାଏ। ଲେକିନ୍ ଭୁବନେଶ୍ୱରରେ ଆମେ ଏବେ ଯେନ୍ I think ବର୍ଷେ ପାଖାପାଖି ହେଇଗଲାଣି ଟ୍ରେନ୍ଟା ଚେଞ୍ଜ ହେଇଛି, ସେଟା ରାତି 11ଟା 11:30ରେ ରାତିରେ ପହଞ୍ଚୁଛି। ବାଲେଶ୍ୱରକୁ ଯିବା ଲାଗି ଗୋଟେ ବି ରାସ୍ତା ନାହିଁ, ସେ ବାଟେ ଯିବା ଲାଗି ଆମର ଗୋଟେ ଟ୍ରେନ୍ଟେ ନାହିଁ, ସୁବିଧା ନାହିଁ, କିଛି ଅସୁବିଧା ବହୁତ ହେଉଛି। ଆଉ ସେଥିପାଇଁ ଆମେ ରେଲୱେ ମିନିଷ୍ଟର ସାହେବକୁ, ଅଶ୍ୱିନୀ ବୈଷ୍ଣବଜୀକୁ ମୁଁ ରିକ୍ୱେଷ୍ଟ କରୁଛି, ସେ ଆଇଦର ଗୋଟେ ନୂଆ ଟ୍ରେନ୍ କଢ଼ାଯାଉ, ଆଇଦର ୟା ସେଟା ବାଲେଶ୍ୱର ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହଉ। ସେଇ ଜିନିଷଟା ହେଲେ ଆମ ସମସ୍ତଙ୍କ ପାଇଁ ଉପକୃତ ହୋଇପାରିବ।